ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ତ ସାଙ୍ଗମାନେ, ଗଞ୍ଜାମରେ ଯୋଉ ରିସେଣ୍ଟ ଭିଡିଓଟା ହେଇଛି, ସାଙ୍ଗମାନେ, ତାଙ୍କେ ଇନଷ୍ଟାରେ ଲଭ ମ୍ୟାରେଜ କରିଥିଲେ। ତ ସାଙ୍ଗମାନେ, ଗୋଟେ କଥା ଭାବ, ଗୋଟେ 3 ବର୍ଷର ଛୁଆ ଆଗରେ ତା ମାକୁ ଏତେ ଜଘନ୍ୟ ମାରିଛନ୍ତି ତା ସାନ ଭାଇ, ଯାହା ମାକୁ ଯାହାକୁ ବାହାରିଥିଲା ତା ସାନ ଭାଇ ମାରିଛି। ତ ସାଙ୍ଗମାନେ, ସେ ଝିଅର ଭୁଲ କଣ ଥିଲା? ତାକୁ ଭଲ ପାଇଥିଲା ଭୁଲ, ନା ତାର 4 ମାସ ପେଟରେ ଯୋଉ ଛୁଆ ଥିଲା ସେଇଟା ଭୁଲ, ଆଉ ତା ଘର ଆଗରେ ଯୋଉ ରହିଲା ସେଇଟା ଭୁଲ? ଭଉଣୀ ମାନେ, ମୁଁ ତମକୁ ଗୋଟେ ଅନୁରୋଧ କରୁଛି, କେବେ ବି ଇନଷ୍ଟାରେ କାହାକୁ ବି ଲଭ ମ୍ୟାରେଜ କରନି। ଆଉ ତମ ଘର ଲୋକ ଯୋଉଠି ପସନ୍ଦ କରୁଛନ୍ତି ସେଇଠି ଭଉଣୀ ବାହା ହୁଅ, ଖୁସିରେ ରହିବ। ଆଉ ସତ କଥା କହୁଛି, ମୁଁ ନିଜେ ଜାଣିଛି, ଲଭ ମ୍ୟାରେଜ କେବେ ବି ସାଙ୍ଗମାନେ କୋଉଠି ବି ସକ୍ସେସ ହୁଏନି। ବୁଝ ଟିକେ ଭଉଣୀ। ଗୋଟେ ନିରୀହ ଜୀବ, ସେ ଜନ୍ମ ଦୁନିଆ ଦେଖିନି, ସେ ଦୁନିଆରୁ ପଳଉଛି। ଭାବ ତମେ ଏମିତିକା ରଥି କିଏ? ସାଙ୍ଗମାନେ, ତାକୁ ଟିକେ ଭାବିଲାନି କି ଗୋଟେ ଛୁଆ ପେଟରେ ଅଛି, ତାକୁ କେମିତି ମୁଁ ଏମିତି କହିବି। ସାଙ୍ଗମାନେ, ସେ ଭିଡିଓ ଦେଖି ମୁଁ ଜୀବନରେ ସତ ସାଙ୍ଗମାନେ କାହାକୁ ଭରସା କରନି, ନିଜେ ଷ୍ଟ୍ରଗଲ କର, ନିଜେ ଆଗକୁ ବଢ। ସେ ଝିଅ ଭୁଲ କରିଥିଲା ବୋଲି ଆଜି ସେ ଏତେ କଷ୍ଟ ପାଉଛି। ଆଉ ଯୋଉ 3 ବର୍ଷ ଛୁଆ, ସିଏ କଣ ଭୁଲ କରିଥିଲା? ଭିଡିଓଟା ଭଲ ଲାଗିଲା ଲାଷ୍ଟ ମାନେ ଦେଖ ଆଉ ଲାଇକ୍ କର ହେଲା, ସମସ୍ତଙ୍କୁ ସେୟାର କର। ଯୋଉ ଝିଅ ବି ଆମ ଗାଁର ଝିଅ ମାନଙ୍କୁ ମୁଁ କହୁଛି, ସେମିତି ଭୁଲ କେବେ ବି ଭଉଣୀ କରନି ହେଲା।